ଏତିକିରେ ବୁଝିଯାଆନ୍ତୁ, ଆଉ ତ ମୁଁ ଖୋଲି ପାରିବିନି। କିନ୍ତୁ ମୋ ଲାଇଫରେ ମୁଁ ପ୍ରତ୍ୟେକଟି ମୋମେଣ୍ଟକୁ ମୁଁ ପୁରା ଷ୍ଟ୍ରଗଲ୍ କରିକି ମୁଁ ଆଜି ଏ ଲେବୁଲରେ ପହଞ୍ଚିଛି। ସମସ୍ତଙ୍କ ବାହାରୁ ଅପମାନ, ମାନେ ଯୁଆଡ଼େ ମାନେ ଯାହା ବି ଏକ୍ସେଟ୍ରା, ଦୁନିଆରେ କେହି ଭଲ ନାହାନ୍ତିନି ସାର୍। କେହି ବି କୌଣସି ଜାଗା ଝିଅମାନଙ୍କ ପାଇଁ ସେଫ୍ଟି ନାହିଁ। ତ ସେଇ ଜାଗାରେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼େ, ନିଜେ ଖାପ ଖୁଆଇ ଚଳିବାକୁ ପଡ଼େ ସେ ଜାଗାରେ।
ଲୋକ କହୁଛନ୍ତି ଯେ ଇଏ ଲୋକ ଇଏ କେବଳ ଏସବୁ କଥା କହୁଛି ନିଜେ କେବଳ ଫ୍ରେମ୍କୁ ଆସିବା ପାଇଁ, କ୍ୟାମେରା ଫ୍ରେମ୍କୁ ଆସିବା ପାଇଁ ଏବଂ ନିଜେ ପପୁଲାରିଟି ହେବା ପାଇଁ ସନି ଲିଓନ ଭଳି ପର୍ନ ଷ୍ଟାରଙ୍କୁ ଓଡ଼ିଶାରେ ଗ୍ରହଣ କରିବା ପାଇଁ ସେ ରାଜି ଅଛି।
ଯେ ଆପଣ ନିଜେ କହୁନାହାନ୍ତିନି କି କେହି ଜଣେ ବି ଭଲ ଅଛନ୍ତି କି ଆଜ୍ଞା? ଏ ଦୁନିଆରେ କେହି ଭଲ ନାହାନ୍ତିନି। ତ ତାହେଲେ ମୋତେ କୁହନ୍ତୁ, ମୁଁ ଏଇ କଥାଟା କହିଦେଲି, ଏତେ ସବୁ ସୃଷ୍ଟି ହେଉଛି ବି, ଯାହା ବି ହେଉଛି, ମୋ ଏଗନେଷ୍ଟରେ ଯାଉଛନ୍ତି କି କ'ଣ କରୁଛନ୍ତି ଆଜ୍ଞା, ଆପଣ କୁହନ୍ତୁ, ତାହେଲେ ୱେବ୍ ସିରିଜ୍ ଗୁଡ଼ା କାହିଁ ଲୋକ ଦେଖୁଛନ୍ତି, କାହିଁକି ବନାଉଛନ୍ତି? ସେଇ ଟାଇପ୍ର ପ୍ୟାଟର୍ନ କରି କଣ୍ଟେଣ୍ଟ କରିକି ବନାଉଛନ୍ତି ନା ନାହିଁ? ତାହେଲେ ସେତେବେଳକୁ ରୋକୁନାହାନ୍ତିନି, ସେତେବେଳକୁ ବିରୋଧ କରୁନାହାନ୍ତିନି, ମୁଁ କ'ଣଟା ଖରାପ କହିଦେଇଛି?
ଯେ ନିଶା ମହାରଣା ଖରାପ ଏବଂ ନିଶା ମହାରଣା କେବଳ ସେଇ ସନି ଲିଓନ କଥା ହିଁ କହୁଛି, ସନି ଲିଓନକୁ ଯାହାକି ଓଡ଼ିଶାରେ ଗ୍ରହଣ କେହି କରିବେନି, କିନ୍ତୁ ସନି ଲିଓନର ଫିଲ୍ମ ଦେଖିବା ସତ, କିନ୍ତୁ ସନି ଲିଓନକୁ ଗ୍ରହଣ କରିବେନି।
ସେଇ କଥା କହୁଛି। ଆପଣ ତ ଆଜି ପର୍ଯ୍ୟନ୍ତ ସନି ଲିଓନକୁ ଦେଖିନଥିବେ କେବେ ବି। ଖାଲି ଆପଣ ତାର ଭିଡ଼ିଓ ଫିଡ଼ିଓ କି ତାର ଯାହା ବି ଡ୍ୟାନ୍ସର କି ମୁଭି ଦେଖିଥିବେ। ଆଉ ରିଏଲି ତ ବସିଛି ସନି ଲିଓନ, ଅଲିଉଡ଼ର ସନି ଲିଓନ ରିଏଲି ବସିଛି, ଆପଣ ଦେଖିପାରିବେ ଲାଇଭ୍ରେ। ଆଉ
ଆଚ୍ଛା, ଯଦି ଆପଣଙ୍କୁ ପର୍ନ ଫିଲ୍ମର ସୁଯୋଗ ମିଳେ, କାହା ସହିତ କରିବା ପାଇଁ ଚାହିଁବେ?
ଯାହା ସହିତ ସେମାନେ ଚୁଜ୍ କରିବେ।
ଆଚ୍ଛା, ସେମିତି କିଛି ଆପଣଙ୍କର ଆପତ୍ତି ନାହିଁ?
ଏମିତି କିଛି ଚଏସ୍ ନାହିଁ। ଯାହା ସହିତ ଜଣେ ଯେତେବେଳେ ମୁଭି କରିବ, ସେଇଟା କ'ଣ ସେ ନିଜେ ଚାହିଁଲେ କରିଦେବ କି? ପାଞ୍ଚ ଲୋକ ବସିଲେ, ପାଞ୍ଚ ଲୋକ ଡିସ୍କସନ୍ କଲେ ତ ହେବ।
ଓଡ଼ିଶାରେ ସେଭଳି ମୁଭି ଚାଲିବ ବୋଲି ଭାବୁଛନ୍ତି, ଯଦି ସେମିତି କେବେ ଫ୍ୟୁଚର ଆସେ ସୁଯୋଗ?
ଡେଫିନେଟଲି, କାହିଁକି ନା ଆମ ଓଡ଼ିଶାରେ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ କି ଗୋଟେ ଜିନିଷ ନୁହେଁ, ବହୁତ ଜିନିଷ ନାହିଁ କି ଅଭାବରେ ଅଛି, ଯେଉଁଟାକି ଲୋକ ଚାହୁଁଛନ୍ତି। ସେଇ ଜିନିଷଟା ବର୍ତ୍ତମାନକା ଜେନେରେସନରେ ଲୋକ କିଛି ଚାହୁଁଛନ୍ତି, ଯେଉଁଟାକି ଯିଏ କହିଦେଉଛି କି ଯିଏ କରିବା ପାଇଁ ଚେଷ୍ଟା କରୁଛି, ଯେ କ୍ରାପ୍ ନେଚରର ଲୋକମାନେ ଅଛନ୍ତି, ଯେତିକି ବାଟ ଆଗକୁ ଯାଉଛନ୍ତି, ପଛକୁ ଟାଣୁଛନ୍ତି ସେତିକି ବାଟ। ଏଇ ଜିନିଷଟା ହିଁ ସିଚୁଏସନ୍ ଘଟୁଛି ଲାଇଫରେ।
ଆପଣ ଏସବୁ କରିବା ପାଇଁ ଧର ଯଦି ବି ସୁଯୋଗ ମିଳିଲା, ଆପଣ ଲାଜ ମାଡ଼ିବନି?
ଆଉ କେଉଁଠି ସବୁ ମୋ ଜୀବନରେ ତ ମୁଁ ଏତେ ସବୁ ଗତିବିଧି ଦେଇକି ଗତି କରିଛି, ତ ଏଥିରେ ଲଜ୍ଜା କରିବାର କ'ଣ ଅଛି? ଲଜ୍ଜା କରିଥିଲେ ମୁଁ ଆଜି ମିଡ଼ିଆ ସାମ୍ନାରେ କ'ଣ ଏତେ ବଡ଼ ବଡ଼